ଧୁମଧାମର ସହିତ ପାଳିତ ହେଉଛି କୋଟପାଡ଼ର ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ କନକମଣି ମାଉଲିଙ୍କ ଦଶହରା ପର୍ବ। ରାଜା ରାଜୁଡ଼ା ସମୟରୁ ପାରମ୍ପରିକ ବିଧିବିଧାନ ଅନୁସାରେ ବହୁ ଆଡ଼ମ୍ବରରେ ପାଳିତ ହୁଏ ମାଙ୍କ ପୂଜାବିଧି। କରୋନା କଟକଣା ଯୋଗୁଁ ବିଗତ ବର୍ଷଗୁଡ଼ିକରେ ଜାକଜମକର ସହ ପଟୁଆର ଦେଖିବା ବିରଳ ଦୃଶ୍ୟ ହୋଇପଡ଼ିଥିଲା। ତେବେ ଚଳିତ ବର୍ଷ ପାରମ୍ପରିକ ବାଜା ପଟୁଆରରେ ପାଳିତ ହେଉଛି ମାଙ୍କର ଦଶହରା ପର୍ବ। ମାଙ୍କ ଆଜ୍ଞାମାଳ ମିଳିବା ପରେ ନବରାତ୍ରରୁ ଆରମ୍ଭ ହୋଇଛି ତନ୍ତ୍ରବିଧି ଓ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। 9 ଦିନ ଧରି ମା ଶ୍ରୀଶ୍ରୀ କନକମଣି ମାଉଲି ବାଜା ପଟୁଆର ନେଇ ଘୋଡ଼ାରେ ଆରୋହଣ କରି ସନ୍ଧ୍ୟା ସମୟରେ ନିଜ ପୀଠ ଛାଡ଼ି ନିଜ ଭଉଣୀ ଶୀତଳା ଠାକୁରାଣୀଙ୍କ ମନ୍ଦିରକୁ ଯାଇ ଫେରିବା ପରେ ମଧ୍ୟରାତ୍ରରେ ଆରମ୍ଭ ହୁଏ ତନ୍ତ୍ରବିଧିତ ପୂଜାର୍ଚ୍ଚନା। ଏହି ସମୟରେ ଭକ୍ତଙ୍କ ସମାବେଶ ବହୁ ମାତ୍ରାରେ ଦେଖିବାକୁ ମିଳେ। ବିଜୟା ଦଶମୀ ଦିନ ଦେବୀ ବିଭିନ୍ନ ପଟୁଆର, ପାରମ୍ପରିକ ନୃତ୍ୟ, ସାଜସଜ୍ଜା ସହ ବିମାନରେ ହଜାର ହଜାର ଭକ୍ତଙ୍କ ସହ ଦଶହରା ପଡ଼ିଆରେ ଥିବା ପୀଠକୁ ଆସନ୍ତି। ସେଠାରେ ମା କନକମଣି ମାଉଲିଙ୍କ ହୋମଯଜ୍ଞ ସହ ପୂଜାର୍ଚ୍ଚନା ମାଧ୍ୟମରେ ରାବଣ ପୋଡ଼ି ଏବଂ ବାଣ ଦ୍ୱାରା ବିଭିନ୍ନ ପ୍ରକାରର ଆତିଶବାଜି ପ୍ରଦର୍ଶିତ ହୁଏ। ରଙ୍ଗୀନ ଆଲୋକମାଳା ସହ ପୁଲକିତ ହୋଇଉଠେ ସାରା କୋଟପାଡ଼ ସହର। ଦଶହରା ପଡ଼ିଆରୁ ମନ୍ଦିର ଫେରିବା ପରେ ନିଜ ପରିବାର ଏବଂ ସନ୍ତାନମାନଙ୍କ ସହ ନୂଆ ଖାଇବାର ବିଧାନ ପାଳିତ ହୁଏ। ଚଳିତ ବର୍ଷ ମାଉଲି ମାଙ୍କ ଦଶହରା ପାର୍ବଣ ବହୁ ଆଡ଼ମ୍ବର ଓ ଧୁମଧାମର ସହ କରାଯିବ ବୋଲି ପୂଜା କମିଟି ସଭାପତି ଗଣେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ରାଜା ରଜଡ଼ା ଅମଳରୁ ଏଇଟା କାର୍ଯ୍ୟକ୍ରମ ହେଉଛି। ତହସିଲଦାର ହେଉଛି ଏ ଅନୁଷ୍ଠାନର ମୁଖ୍ୟ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ଏଇଟା। ଆଉ ଏଇଟା ଆମେ 8 ତାରିଖ ଦିନ ଆମର ସମ୍ପୂର୍ଣ୍ଣ ବୈଠକ ହେଇଥିଲା ତହସିଲଦାରଙ୍କ ଅଧ୍ୟକ୍ଷତାରେ। 9 ତାରିଖ ଦିନ ଆମେ ମାଆଙ୍କର ଠାରେ ଆଜ୍ଞାମାଳ ମାଗିଥିଲୁ ଆଉ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଆମର ପ୍ରଥମ ପୂଜା ଆରମ୍ଭ ହେବ। ଆଜି ଲାଠି ସ୍ଥାପନ ହେବ। ତାପରେ 10 ଦିନ ଯେମିତି ମାଆଙ୍କର ପାରମ୍ପରିକ କାର୍ଯ୍ୟକ୍ରମ ହେବ। ଏ ବର୍ଷ ସମ୍ପୂର୍ଣ୍ଣ ଜାକଜମକରେ ମାଆଙ୍କର କାର୍ଯ୍ୟକ୍ରମ ହେବ। ଆଉ 9 ଦିନ ଧରି ମାଆଙ୍କର ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପୁରୀ, କଟକ, ଭୁବନେଶ୍ୱରରୁ ମେଲୋଡ଼ି ସବୁ ଆସୁଛନ୍ତି। ଆଉ ଯେଉଁଦିନ ଆମର ମାଆଙ୍କର ଘୋଷ ଯାତ୍ରା ହେବ, ବିଜୟ ଯାତ୍ରା, ସେଦିନ ରାଜନନ୍ଦ ଗାଁରୁ ଧମାଲ ଆସୁଛନ୍ତି, ଯେଉଁଟାକି ମୁଖ୍ୟ ଆକର୍ଷଣ ରହିବ। ରାବଣ ପୋଡ଼ି ହେବ, ଆତସବାଜି ହେବ, ସବୁ ମାଆଙ୍କର ଯେମିତି ପାରମ୍ପରିକ କାର୍ଯ୍ୟକ୍ରମଟା ଅନୁଷ୍ଠାନ ହେବ।
ଏଥିପାଇଁ ବିଭିନ୍ନ ପ୍ରକାର ଆଲୋକୀକରଣରେ ସହର ଝଲସି ଉଠୁଛି। ଏହା ସହ ପାର୍ବଣ ସମୟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି।
ଆମର କୋଟପାଡ଼ର ଯେହେତୁ ଆରାଧ୍ୟ ଦେବୀ, ଆମର ସମସ୍ତ କୋଟପାଡ଼ ଜନସାଧାରଣଙ୍କର ସର୍ବବିଧ ମଙ୍ଗଳ ଆଶାରେ, ସର୍ବବିଧ ମଙ୍ଗଳ କାମନାରେ, ଗୋ ମହିଷାଦି ସମସ୍ତ କୃଷିଜାତ ଦ୍ରବ୍ୟର ଉନ୍ନତି ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ସଂକଳ୍ପ ହୋଇ ଏହି ବିଜୟା ଦଶମୀ ମହାସମାରୋହରେ ପାଳିତ ହୋଇ ଆସୁଛି।
କୁବେର କଟକଣାରେ 2 ବର୍ଷ ଖଣ୍ଡେ ଟିକେ କୁବେର ନିୟମ ମାନିକି କାମଟା ହେଇଛି ଯେ ଏଇ ବର୍ଷ ମାଆଙ୍କର ଯାତ୍ରା ବହୁତ ବଡ଼ ହେବ ବୋଲିକିରି ମୋର ଆଶା। ଆଉ କୋଟପାଡ଼ ସହରବାସୀ ବହୁତ ଖୁସିରେ ଅଛନ୍ତି। ଆଜ୍ଞା ମାଳ ଆମର 9 ତାରିଖରେ ମଗା ହେଲା, ମା ଟିକେ ଖୁସିରେ ଦେଇଛନ୍ତି। ଏ ବର୍ଷ ଖୁସିରେ ସବୁ କିଛି ହେବ। ସବୁ ପ୍ରୋଗ୍ରାମ ଯାକ ମଧ୍ୟ ରଖିଛନ୍ତି, ରାବଣ ପୋଡ଼ି ରଖିଛନ୍ତି, ଆଉ ସବୁ ପ୍ରୋଗ୍ରାମ ଯାକ ରଖିଛନ୍ତି। ପୁରୀରୁ ଆସିବେ ସବୁ, ଲାଖ ବିନ୍ଦା ମଧ୍ୟ ଲାଷ୍ଟ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।